ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆକ୍ଚୁଆଲି ସୁଦଶା ବ୍ରତ ଦିନ ବହୁତ ବିଜି ରହିଯାଇଥିଲି, ସେଥିପାଇଁ ସେଦିନ ଆଉ ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି। ତ ତାର ଯେଉଁ କ୍ଲିପ୍ସ ଥିଲା, ମୁଁ ଆଗ ସେଇଟା ଆଡ଼୍ କରିଦେଇଛି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ତ ମୁଁ ଏମିତି ମୋର ସୁଦଶା ବ୍ରତ ଏମିତି କରିଥିଲି। ମୁଁ ଜେନେରାଲି ଖାଲି ପୂଜା କରିଦିଏ ଆଉ ଚିତା ପକାଇ ଦେଇଥାଏ। ଯେତିକି ମୋତେ ଜଣା ଚିତା, ସେତିକି ପକାଇ ଦେଇଥାଏ। ଆଉ ଆକ୍ଚୁଆଲି ମୋ ଶାଶୁ କରନ୍ତି, ମୋ ପାଇଁ ବ୍ରତ ପୂଜା କରନ୍ତି। ତ ମୁଁ ଯେତେବେଳେ ଯାଏ, ମୋତେ ବ୍ରତ ମା ଦେଇଦିଅନ୍ତି। ତ ମୁଁ ଖାଲି ଯେମିତି ପୂଜା କରିବା କଥା ପୂଜା କରେ, ମଣ୍ଡା ପିଠା ଟିକେ କରିଦିଏ। ଏଇଟା ହଜବେଣ୍ଡ ଆଣିଥିଲେ ଗୁଣ୍ଡର ଯେଉଁ ଆମର ଗୁଡ଼। ମୋତେ କାହିଁ ତା'ର ଏତେ ଭଲ ଲାଗିଲାନି। ମୁଁ ଭାବିଲି ସେଇଟା ଭଲ ହେଇଥିବ ବୋଲି। ମୁଁ ଦେଖିକି କହିଲି ଯେ ନାଇଁ, ଏଇଟା ବହୁତ ଭଲ ଅଛି। ତା ପୂର୍ବରୁ ଗୋଟେ ଲିକ୍ୱିଡ଼ ଭଳିଆ ଗୁଡ଼ କେମିତି ମିଳିଥିଲା, ଆଣିଥିଲେ, ତ ସେଇଟା ଅଳ୍ପ ଦିନରେ ଖରାପ ହେଇଗଲା। ତେଣୁ ମୁଁ କହିଲି ଏଇଟା ବୋଧେ ପାଉଡ଼ର ଜାଗରିଟା ବହୁତ ଭଲ ହେଇଥିବ। ଦେଖିଲା ବେଳୁ ସେ କାହିଁକି କେଜାଣି ଲିକ୍ୱିଡ଼ ହେଲାନି କି ମୁଁ କ'ଣ ମିଷ୍ଟେକ୍ କଲି, ସେଥିରେ ପାଣି ଦେବାର ଥିଲା କି କ'ଣ, ମୁଁ ଜାଣିପାରିଲିନି। ତ ମୋର ସେ ଯେଉଁ ନଡ଼ିଆ ପୁରଟା ଟିକେ ଶୁଖା ଶୁଖା ହେଇଗଲା। କିନ୍ତୁ ମୁଁ ବନେଇଦେଲି, ମଣ୍ଡା ପିଠା ବନେଇଦେଲି। ସେଦିନ ଭୋଗ ଲାଗିକି ସେଇଟା ଖିଆ ହେଲା। ଆଉ ଟେଷ୍ଟ ଭଲ ଥିଲା, କିନ୍ତୁ ଏଇ ପ୍ରୋବ୍ଲେମଟା ମୋତେ ଟିକେ ହେଲା, ଏଇଟା ଟିକେ ଶୁଖା ହେଇଗଲା। ନହେଲେ ତ ନଡ଼ିଆ ପୁରଟା ଗୁଡ଼ ସାଙ୍ଗରେ ବହୁତ ଭଲରେ ହୁଏ। ସୁଦଶା ବ୍ରତ ଲଞ୍ଚ କ'ଣ? କୋବି ଆଳୁ ଭଜା, ପନିର ଆଳୁ ଫ୍ରାଏ, ଡାଲେମା।
ଜବରଦସ୍ତ ହେଇଛି।
ହେଇଛି ନା ଭଲ? ଦେଖ, ପିଠା କରି, ଭୋଗ କରି, ପୁଣି ରୋଷେଇବାସ କରି ଖତମ କରି ତମେ ଆସିଲା ବେଳକୁ ରେଡ଼ି। ଖାଇଦିଅ।
ସାଲ୍ୟୁଟ୍।
ଆଉ ଏତେ ସାଲ୍ୟୁଟ୍ ମାରନି।
ସାଲ୍ୟୁଟ୍ ମାରିଦେଲି ଟିକେ।
ସବୁ ଗଞ୍ଜିଆ ହେଇଛ ଆଉ ଗଞ୍ଜିଆ ହେଇଛ ଆଉ।
ସବୁ ଗଞ୍ଜିଆ।
ବାପ ପୁଅ ଗଞ୍ଜିଆ, ପୁଅ ଗଞ୍ଜିଆ।
ବେଙ୍ଗଲୋରରୁ ଭୁବନେଶ୍ୱର ଆସିବା ପରଦିନଠୁ, ନେକ୍ସଟ ଡେ ଠୁ ଆମମାନେ ଗଞ୍ଜିଆ ହେଇଯାଇଛୁ।
ଗଞ୍ଜିଆ।
ଅନମୋଲ କ'ଣ ହେଇଛି?
ମୁଁ ତ ଖାଲି ଗଞ୍ଜିଆ, ଅନମୋଲ ହଉଛି ଗଞ୍ଜିଆ ଆଉ ଚଢ଼ିଆ।
ଗଞ୍ଜିଆ ଆଉ ଚଡ଼ିଆ।
ସେ ସବୁବେଳେ ଗଞ୍ଜି ଚଡ଼ି ପିନ୍ଧିକି ତାର ରୋଟେଟ୍ ମାରୁଛି, ଘୁରୁଛି ଘର ସାରା।
ମଜା। ହୁଁ, ଛି ଛି। ନା, ମୋ ପୁଅ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି।
ପିନ୍ଧୁଛି ଯେ କାହିଁକି?
ଗୋଟେ ସିକ୍ରେଟ ପକେଟ ଅଛି ଏଇଟାରେ।
ହଁ। ପଇସା ରଖିବି।
ଓ, ତମେ ପଇସା ରଖ।
ଚୋର ନେବେନି।
ପିଗି ବ୍ୟାଙ୍କ ତମର।
ହେଲା।
Good morning everyone. ତ ହାପି ପଞ୍ଚୁକ। ପଞ୍ଚୁକରେ ମୁଁ ଏମିତି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଆଙ୍କି ଦେଇଛି। ଲଞ୍ଚ ସ୍ପେଶାଲ ହେଲା ପନିର ହେବ ଆଉ ଶାଗଟେ କରିବି। ଆଉ କ'ଣ ଭେଜ୍ରେ ଆଉ କ'ଣ ମୁଣ୍ଡକୁ ଜୁଟୁନି କିଛି, ତେଣୁ ପନିର ଆଉ ଶାଗ। ଆଜି ଶାଗ ଭାଜିଦେବି। ଶାଗ ତ ପ୍ଲେନ୍ ଭଜା ହେବ। ଫ୍ରେଶ୍ ଅଛି ପୁରା ଶାଗଟା।
Hello everyone. Today we are at Reliance Fresh.
Anmol ଆସିଛି ସପିଂ କରିବା ପାଇଁ, ଦେଖିବା କ'ଣ ନେଉଛି ସେ।
I already took one chocolate and
ପୁରା ରିଲାଏନ୍ସ ଫ୍ରେଶ୍ ଉଠେଇ ନେ।
ବାବା, କୋଉଠି ଶିଖିଛି ଜାଣିଛ? ଆଜି ଯୋଉ କ୍ଲାସରେ ଏତେ କଥା ହେଲା। କଣଟା ଚଏସ୍ କରୁଛ?
ଦେଖୁଛି କ'ଣ ନେବା। ଆମର ହେଲା ଟପ୍ ଲୋଡ୍, ଟପ୍ ଲୋଡ୍ ପାଇଁ ଏଇଟା ନେଲେ ଆମର ବୋଟଲଟା ନାହିଁ ବା।
ହଉ ପଛେ ତାକୁ ନର୍ମାଲି ପକେଇଦବା।
ହଲଉଛୁ, ତମେ ହଲଉଛ।
35 ରୁପିଜ୍ ଏଇଟା, 40 rupees discount. Front loader 2 litre, ଏଇଟାରେ ବି front loader 2 litre 5% MRP। ବହୁତ ଟଙ୍କା ସେଭିଙ୍ଗସ୍ ହେଉଛି। ଆଉ ଏଇଟା ଆମ ତଳ ଲିଷ୍ଟଟା ଅଛି। ହେଲମେଟଟା କିଣିନି ଅଫକୋର୍ସ।
ହଉ, ଚାଲ ଚାଲ, ସେପଟୁ ଚାଲ ଦେଖିବା।
Now time, broom broom broom. କେତେ ଗୁଡ଼େ ଚଏସ୍ ବି ଅଛି।
ଅନମୋଲ ଆଜି ପୁରା ସ୍ୟାଡ୍ ଅଛି, କାରଣ ତାର ଜିନିଷ କିଛି ଆସିନି। ସେ ଯାହା ଧରିଥିଲା, ସିଏ ଖାଲି ଅଜବ ଜିନିଷ ଧରେ, ଯେଉଁଟାକି ତାର ବିଲକୁଲ ୟୁଟିଲାଇଜ୍ ନୁହଁ, କିନ୍ତୁ କହିବ ମୁଁ
ପ୍ଲେଟ୍ କୋଉଠି ରଖିଦେଲ?
ପ୍ଲେଟ୍ ସେଟା ଭଲ କ୍ୱାଲିଟିର ନଥିଲା।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ତ ଥଣ୍ଡା ହେଉଛି।
ସବୁର ସ୍ପେସିଫିକ୍ ରିଜନ ଅଛି।
ରିଜନ୍ ଅଛି ବେଟା।
ତମେ କଣ କର ଏମିତି?
ଜାଣିଛୁ ନା, ମୁଁ ଛୁଆଦିନେ ଏଇ ବ୍ୟାଗ୍ ଧରେନି, ତ ବାପା ଆଜି ସବୁ ଏଇ ବ୍ୟାଗ୍ ଧରିକି ଯାଇଛନ୍ତି।
ଆରେ, ଏଇଆ ଘରେ ଥିଲା।
ମତେ ଭଲ ଲାଗେନି।
ଗାଡ଼ିରେ ପୁରିକି ଆଣିବା ପାଇଁ, କାରରେ ଆଉ କଣ?
ମତେ ବାପା ଯେତେବେଳେ ମାର୍କେଟରୁ କିଛି ଜିନିଷ ଆଣନ୍ତି, ମତେ ଯଦି ବାହାରୁ ଗେଟ୍ ବାହାରୁ ମତେ ଡାକିବେ, "ଝିଅ ଆସ ନେବୁ", ମୁଁ ସେଇ ବ୍ୟାଗ୍ ଧରିଛ, ମୁଁ ବିଲକୁଲ ନେବିନି।
କଣ ପାଇଁ କୁହ?
ଗୋଟେ ଛୋଟବେଳେ ଥିଲି ମୋର। ଆଉ
ମୁଁ ବି କେବେ ଧରେନି। ଏଇଟା ଅଖାରୁ ବନା ହେଇଛି।
ଅଖା ବ୍ୟାଗ୍, ଅଖା ନୁହେଁ, ଏଇଟା ସିମେଣ୍ଟ ବସ୍ତା।
ଆଉ ଅଖାଟା କଣ ତାହେଲେ?
ଅଖା ନା, ଅଖାଟା ହେଲା ହଁ, ଜୁଟ୍ ଯୋଉଟାକୁ କୁହାଯାଏ।
ଜୁଟ୍ ଯୋଉଟାକୁ।
ଏଇଟା କ'ଣ?
ଏଇଟା
ମଖନା।
ମଖନା। ମଖନାଟା ମେଡ୍ ଅଫ୍ କ'ଣ କହ?
Made of lotus flowers. Bud.
Not lotus flower, ସେଇଟା ତା ଭିତରେ ଗୋଟେ ସିଡ୍। ହଁ, ବଡ୍ କହୁଛୁ ନା?
ଅଗରବତୀ।
ଧୀରେ ରଖ। ଏତେ କ'ଣ ତୁ ଖାଲି ଲଗେଇଲୁ? ମାମା କିଛି ଖୋଲି ନଥିବ, ରଖିଥିବ, ମୁଁ ସବୁ ବାହାର କରିବି। ତ କଡ଼ ଫଟେଇ ଦେ।
ସେଥିରେ ବି କର୍ଡ଼ ମୁଁ ମନା କରୁଥିଲି, ତ ଥଣ୍ଡା ହେଉଛି, ତୁ ହିଁ
ପୁରା ଖରାପ ହେଇଯାଇଛି ମଞ୍ଚୁରିଆନ।
ହଉ, ଖରାପଟା ଖାଇବା ଆଉ।
Cheese and chili sandwich bread.
ତୁ ତ ଖାଇବୁନି ସେଟା।
Lysol. ଆଉ ଅଗରବତୀ।
ତତେ ଧରିକିରି ମୁଁ ଆଣିଲା ବେଳକୁ ମୋତେ ସତରେ ବହୁତ ଇଏ ଲାଗୁଥିଲା। ସୋପ୍ ନୁହଁ ସେଟା ବି, ସେ ଗୋଟେ ଅଗରବତୀ ଟାଇପ୍ର। ତତେ ଧରିକି ଆଣିବାକୁ ମୋତେ ଇଏ ହେଉଥିଲା ବହୁତ, ତୁ ନଟଙ୍କି କରୁଥିଲୁ ତା ଭିତରେ।
ମତେ କଲେ ମୋ ଜିନିଷ ଗୁଡ଼ା ବିଲକୁଲ
କାନ୍ଦ କାନ୍ଦ, ଭିଡ଼ିଓରେ କାନ୍ଦ, କାନ୍ଦି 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 ଧନ।
କଣ ଜିନିଷଟା ଦେଲନି?
ହଁ, ଦେଲେନି ଆଉ, ନେକ୍ସଟ ଟାଇମ୍ ଦେବା।
କାଲି ଦବ।
କାଲି କି ଜବରଦସ୍ତି। ଓକେ, ଫଟାଫଟ କାଢ଼ିଦେ ହେଲା। ଦିଦିର ଆକ୍ଟିଂ କଲା, ମନେ ପଡ଼ିଗଲା ଦିଦି। ହେଲା ହେଲା, ମୁଁ ଫାଷ୍ଟ ଫରୱାର୍ଡ଼ ମାରିଦେଉଛି ହେଲା।
ଏଇଟା ମୁଁ
ଖାଲି ଏଗା ଖୋଲିଦେଲେ ହବନି, ମୋ ସାଙ୍ଗରେ ମିଶିକି ତାକୁ ସଜେଇବା ପାଇଁ ପଡ଼ିବ।
ହୁଁ, ହେଲା ହେଲା, ଜଲ୍ଦି କ୍ୱିକ୍ କ୍ୱିକ୍ ଢାଳି ଦେ ସବୁ। ଏ ହେ, ଗିଲୟ ଗିଲୟଟା ଏଇଟା ଗରମ ପାଣି ଉଷୁମ ଜଷ୍ଟ ଟିକେ ମାଇଲ୍ଡ ଇଏ ପାଣିରେ, ମାଇଲ୍ଡ ହଟ୍ ୱାର୍ମ ୱାଟରରେ ତାକୁ ଟିକେ ୱାନ୍ ସ୍ପୁନ୍ ପକେଇକି ପିଇଲେ ଭଲ। ଗିଲୟ ୱାଟର ବହୁତ ପିଆ ହେଇଛି କରୋନା ଟାଇମ୍ରେ। ଗିଲୟ, ଆଲୋଭେରା ବହୁତ ପିଆ ହେଇଛି।
ଆଉ ବହୁତ ୟକି ଟେଷ୍ଟ କରେ।
ୟକି ନୋ, ଗିଲୟଟା ତ ଏତେ ୟକି ନାହିଁ। ସେଟା ଗୋଟେ କ'ଣ ଆଣିଛୁ ବି? ଯାହା ତ ଯୋଉଠି ସେକ୍ ପାଇବୁ ପୁରେଇବୁ।
ଗୋଟେ ଆଡଭାର୍ଟାଇଜ।
ଓକେ।
ତାହେଲେ ବ୍ୟାଗ୍ ଆଉ ରଖିବନି ଆଉ।
ଆଉ ଲାଷ୍ଟରେ ଟିକେ କ୍ୟୁଟ୍ ବି ବନିଥିଲା ଆଉ ରିମେନିଂ ଏଇଟା ସବୁଠୁ
ଟେକି ପାରୁଛୁ ଏଗୁଡ଼ା ତ ଭଲ ଟେକି ପାରୁଛୁ।
ଦେଖ, ଆଉ କୋଉଟା ଆଣିଛି?
ହୁଁ, ଆହୁରି କ'ଣ କ'ଣ ଧରୁଥିଲା ସେ ଯୋଉଟା ଖାଇବୁ।
ପନୀର ମସାଲା।
ହୁଁ।
ଚିଜ କ୍ୟୁବ୍ସ।
ଧଡ଼ା ଧଡ଼।
ନଦିଲୁ, ଏମିତି ସାଇଜ କରି ରଖିଲୁନି।
ପଟେଟୋ ବାଇଟ୍ ଆଜି ତ ବନେଇବୁ ପାଇଁ। ଫ୍ଲାୱାର ସବୁ ଅଛି। ହୋଲ ଆଟା ଆଉ ଗୋଟେ।
ଏଇଟା ହିଁ ତୋତେ ଦେବି ସବୁଦିନ ଲଞ୍ଚ ବକ୍ସରେ, ଆଉ କିଛି ଦେବିନି ସ୍କୁଲ ପାଇଁ। ସବୁଦିନ ଚୂଡ଼ା ଖାଇବୁ।
କଲର୍ସ।
ହୁଁ, ସେ କଲର୍ସ କାହାର?
ମୋର।
ହୁଁ।
ଟର୍ମରିକ ପାଉଡର, ଟର୍ମରିକ ଦିଟା ବାବା ଆଣିଛି ଭାରତ।
ହଁ, ମୁଁ ଆଣିଛି କିଛି ଦିନ ପାଇଁ। ତତେ ଧରିକି ଯାଇକି ଆଣିବାର ଜିନିଷ ବହୁତ ମୁସ୍କିଲ ସତରେ।
ଏଇଟା କଣ?
ଅବଶ୍ୟ ମୋତେ ହେଲ୍ପ କରୁଥିଲୁ ଯେ, ନଟଙ୍କି କରୁଥିଲୁ ବହୁତ ନା ବାବା? ସୁନା ପୁଅଟା ଯେ, ବହୁତ ସୁନା।
ଇଏ ତମର ଗୋଟେ କାର୍ଟ ବି ଚୋରି କରିଥିଲା।
ହୁଁ, ହଁ, ତୁ ଜଗିଥିଲୁ।
ମିଛ।
ତୁ ମିଛ କହିପାରୁନା, ସତୁଲୁଟା।
ଅଏଲ ଗୋଟେ ଫାଟିଗଲା। ଏଇଟା ମତେ ବହୁତ ଫନି ଲାଗେ। ଏଇଟାର ଗୋଟେ ଚେସର ନାଇଟ୍ ଅଛି, ହ୍ୱାଇଟ୍ ନାଇଟ୍ର ଅଛି।
ସରିଗଲା ବୋଧେ।
ନା, ଆଉ ଦିଟା, ଆଉ ଗୋଟେ କେତେ ଗ୍ରାମର?
1 କେଜି ହେଇଥିବ। ଫଟାଫଟ ରଖ। ତମେ ଭଲ ହେଇପାରିବନି ସେଲ୍ସ ପର୍ସନ୍। ଫଟାଫଟ ଫଟାଫଟ ନାହିଁ ସବୁ। ବାବା, ଜାଣିଛୁ ନା, ଘରେ ରଖିବା ବି ବହୁତ ମୁସ୍କିଲ ସବୁ ଜିନିଷ ଆରେଞ୍ଜ କରିବା।
ନାଉ ବିଗ୍ ଜିନିଷ ଦେନ୍।
କ୍ୱିକ୍।
ସବୁ ଏଇଟାରେ ଜଙ୍କ ଜିନିଷ ଏଗୁଡ଼ା ଭିତରେ ମୁଁ ଗୋଟେ ପିଇଥିଲି ୟାକୁଲ୍ଟ ପିଇକି ଟେଷ୍ଟ।
ଏଇଟା ମାନେ ଅନମୋଲର ୟାକୁଲ୍ଟ ହେଲା ଛୁଆ ଦିନର ଗୋଟେ ଭଲ ଇଏ ଥିଲା। ଏଇଟା ଗୋଟେ ପ୍ରୋବାୟୋଟିକ୍ ଡ୍ରିଙ୍କଟା, ଯେଉଁଟା ଛୁଆମାନେ ପିଇଲେ ବହୁତ ଭଲ, ତାଙ୍କ ପେଟ ବି ଭଲ ରହିବ। ବହୁତ ପିଇଛି ସେ। ଆଗ ୟାକୁଲ୍ଟର ଗୋଟେ ରେଡ଼୍ଟେ ପିଉଥିଲୁ ବେଟା, ମନେ ଅଛି ନା?
Yes, ଆଉ ଡାର୍କ ଫାଣ୍ଟାସିର।
ଏଟା ବି ଖାଇ ଦେଇଛୁ।
ମାଇଲୋ।
ମିଲାନୋ ଲେଖା ହେଇଛି, ମାଇଲୋ। ରଙ୍ଗ ରିଡ଼ିଂ।
ଆଉ ଗୋଟେ ବ୍ୟାଗଟେ।
ଗୋଟେ ଆଉ ଗୋଟେ ଆଣିଛି। ଏଇଟା କ'ଣ?
ଏଇଟା ଜିଞ୍ଜର ଟିକେ ନେଇ ଆସିଛି।
ଜିଞ୍ଜର ଟୁଥପେଷ୍ଟ କ୍ଲୋଜଅପ୍ର।
ଏଗୁଡ଼ା ଫ୍ରି ଆସିଛି। ଫ୍ରି ନୁହଁ, 9 ରୁପିଜ୍ ନା କେତେ ଦେଲାଠୁ ଦେଲେ ମିଳିଛି।
ଏଇଟା କମ୍ଫର୍ଟ। ଆଉ ଗୋଟେ କ'ଣ ଅଏଲ୍?
ଏଟା ମଷ୍ଟାର୍ଡ଼ ଅଏଲ୍। ଘରେ ମଷ୍ଟାର୍ଡ଼ ଅଏଲ୍ରେ ବି କୁକିଂ ହେଉଛି। ଏଟା ହାଫ୍ ମାସର ମନ୍ଥର ବୋଧେ ଗ୍ରୋସରୀ ଆସିଛି।
ତାହେଲେ ମାନେ 5000 ହେଲା।
ପନିର ଦୁଇଟା ନେଇ ଆସିଛେ କି ଏଟା? ଆଗ ଗୋଟେ ପନିର ଧରିଥିଲୁ କି?
ୟେସ୍।
ଓକେ।
ଏଇଟା କ'ଣ?
ଡାଲି ଘରେ ଅଛି, ଗୋଟେ ନେଇ ଆସିଲି ଏକ୍ସଟ୍ରା ଆଉ।
ଚିକେନ ବିରିୟାନୀ ମସଲା।
ଏଇଟା କିଏ ପିଇବ? ଘରେ ଆମର ଗୋଟେ ବଡ଼ ଜୁସ୍ ବଟଲଟା ଅଛି ନା, ଫ୍ରିଜରେ ସେମିତି ଥୁଆ ହେଇଛି, 2 ୱିକ୍ସ ହେଇଗଲାଣି। ଆଜି ଆହୁରି ଜୁସ୍ ଦୁଇଟା ବଡ଼ ପ୍ୟାକେଟ୍ ଧରୁଥିଲା।
ଦେଖ, ସ୍ମୁଥ
ଜୁସ୍ ତ ଗୋଟେ ଅଛି।
କ'ଣ କରୁଛ? ୱେଦର ଏନ୍ଜୟ କରୁଛ? ହୁଁ।
ନାଇଁ, ଏମିତି ବସିଥିଲି ଆଉ।
ଏଇଟା କ'ଣ? Immunity boosting.
ଏଟା ଚୁଡ଼ା ନୁହଁ, ଏଟା ଭର୍ମିସେଲି ସିମେଇଆ।
ଫ୍ଲାସ୍ ଆଉ ପତଞ୍ଜଳିର ହନି।
ଏଟା କେତେ ଦିନ ଯିବ ବାବା ଆମର ଏତିକି? 1 ୱିକ୍, 2 ୱିକ୍ସ?
ନା, ପୁରା 2 ମାସ।
ମନ୍ଥ? ହଁ ବାବାରେ, ଖାଲି ହର୍ସିଜ୍ ଗୁଡ଼ା ବାହାରୁଛି ଯେ।
ଗ୍ରାମ ଗୋଟେ ସୋୟା ଚଙ୍କ୍ସ, ଏଗୁଡ଼ା ଚକୋସ୍।
ଆଜି ମୁଁ ଦେଖିଥିଲି ତୋର ସେଇ ଯେଉଁ ଚକୋଜର ସେଇଟା ଆଣିବା ପାଇଁ, ଇଏଟା କ'ଣଟା ସେଇଟା ଯେଉଁଟା ଖାଉ ଗୋଟେ ତୁ, କ'ଣ ଫ୍ରୁଟ୍ ଲୁପ୍ସ, ତ ସେ ପ୍ୟାକେଟଟା ବହୁତ ଡ୍ୟାମେଜ୍ ପ୍ୟାକେଟ୍ ଥିଲା, ତ ମୁଁ ଆଣିଲିନି। ଗୋଟିଏ ହିଁ ଥିଲା, ଡ୍ୟାମେଜ୍ ଥିଲା ତ ସେଥିପାଇଁ। କ'ଣ ସେଠି ଖରାପ ହେଇଯାଇଛି? ରାଜମା।
ଫ୍ରୁଟ୍ ଲୁପ୍ ସରିଯାଇଛି।
ସରିଗଲା। ଆଉ ଅଟା, ଅଟା।
Time of
ଆଉ ଏଇଟା ଗୋଟେ ବକ୍ସ, ଏଇଟା ହେଉଛି ମୋର।
Time of unboxing. ଏଇଟା ଗୋଟେ 3 in 1 ଅଛି। ଏଇଟା ମୁଁ ଏଇଟାକୁ ପୁରା ନ୍ୟୁ ରଖିବାକୁ ଚାହୁଁଛି, ଖାଲି ଷ୍ଟିକରଟା ରହିବ। ଏଇଟା ଦେଖ, ଏଇଟା ହୁଏତ ତିନିଟା କଣ୍ଟେନର।
ନା, ମୁଁ ସତରେ ମୋ ଲିପଷ୍ଟିକ୍ ଛୁପେଇକି ରଖିବି। ମୋ ଲିପଷ୍ଟିକ୍ ସବୁ ଖରାପ କରିଦେଉଛୁ ତୁ।
ଏଇଟା ମୁଁ ଗୋଟେ ଗେମିଂ ପିସି ଏଇଟା ଭିତରେ ରଖିବି।
ମାଇ ଗଡ୍।
ଗୋଟେ ଶସ୍ତା କେସ୍ଟେ ଅଛି।
ହୁଁ, ଓକେ ବେଟା।
300 ରୁପିଜ୍ର ଯୋଉ ଜିନିଷଟା, ସେଟା କେତେ ଜାଣିଛ? 1000, 10,000।
ହୁଁ, ହଉ ହେଲା।
ୟେସ୍।
ଆଉ ବହୁତ ଜିନିଷ ଅନମୋଲ ଧରିଥିଲା, ଆମେ କହିଲେ ନା ନା, ତ ସେଥିପାଇଁ ଆମକୁ କହୁଛି କଞ୍ଜୁସ। ନାଇଁ, ଆମେ ହେଲୁ କ'ଣ କଞ୍ଜୁସ ଅଛୁ ବହୁତ। ଆଉ ଇଏ ବଡ଼ ଖର୍ଚ୍ଚିଟା। ଆଉ ତୁ ଯେତେବେଳେ ଜବ୍ କରିବୁ, ବଡ଼ ହବୁ, ଜବ୍ କରିବୁ।
କଣ ଗୋଟେ କୁହେ, ଶସ୍ତା।
ଶସ୍ତା ଅଛ।
ଏଇଟା ଅନବକ୍ସିଂ କରିବି କିଛି ଜିନିଷ।
ଓକେ ବେଟା, ଓକେ।
ଲାଇକ୍ କି ମାଇଲୋ ଚକୋଲେଟଟା ଦେଖି, ମିଲାନୋ, ସରି, ଚକୋଲେଟଟା ଅନବକ୍ସ କରିକି ଦେଖେଇବି।
ସେଇଟା ଆଉ ଗୋଟେ ଖୋଲିଛୁ ଅଲରେଡ଼ି, ସେଇଟା ଖା ଆଗ, ଖାଇସାର।
ରେଟିଂ କରିବି, ରେଟିଂ।
ରେଟିଂ କରିବା ଚକ୍କରରେ ଗୋଟେ ଖାଇଦବ, ଟେଷ୍ଟ କରିଦବ ନାଇଁ?
ଗୋଟେ ଖୋଲା ଅଛି ପ୍ୟାକେଟରେ।
ତୋ ମନ ଇଚ୍ଛାର ସେଇଟା ଆଣିଲେନି, ଆଇସ୍କ୍ରିମଟା ଆଣିଲେନି, ଆଉ ଗୋଟେ କ'ଣ ରୁମ୍ ଫ୍ରେଶନର୍ ଗୋଟେ ଧରିଥିଲା, ଯେଉଁଟାକି ଘରେ ଅଲରେଡ଼ି ଅଛି।
ଅଛି।
କଣ?
ସେଥିପାଇଁ ତାର ଘଣ୍ଟାଟେ କାନ୍ଦ ପୁଣି।
କାନ୍ଦ।
ମୁଡି ପିଲାଟା ତ।
ନାଇଁ ନାଇଁ, ସୁନା ପିଲାଟା, ଇମୋସନାଲ।
ସୁନାଟା ଯେ, ବଟ୍ ମୁଡି ପରା କହିଲି।
ଇମୋସନାଲ ପିଲାଟା ମୋର। କେମିତି ଅଛି ଟେଷ୍ଟ?
ଆରେ, ଟେଷ୍ଟ ଖାଲି ଟିକେ ଟିକେ ଖାଇକି।
ଓ ନୋ ବେଟା, ଡଷ୍ଟବିନରେ ପକେଇବ।
ମୁଁ ପକେଇବି, କିନ୍ତୁ ଭିଡ଼ିଓଟା ସରି ସାରିଲା ପରେ।
ହଉ କହ, ରିଭ୍ୟୁ କହ।
ରିଭ୍ୟୁ କହ ବିସ୍କିଟ୍ର। ଭୋକ ଲାଗୁଥିଲା ନା, ବିସ୍କିଟ୍ ଖାଇ ଦେଇଛି।
କଣ କଣ ପଡ଼ିକି ବିସ୍କିଟ୍ ହେଇଛି କହ।
ଚକୋଲେଟ୍ ଆଉ ଗୋଟେ ବିସ୍କିଟ୍ କୋଟିଂଟା ଟପରେ।
ସେତିକି ବାସ୍, ଓକେ।
ହଉ ଦେଖିବା, ମୋ ପାଇଁ ଗୋଟେ ନେଇକି ଆସିଲୁ।
ନା, ତମେ ଖାଇବ।